Hello learners, welcome to our channel Yours Facilitator. ଆଜିର ଗୋଟେ ଇମ୍ପୋର୍ଟାଣ୍ଟ କ୍ଲାସ୍କୁ ଆପଣଙ୍କୁ welcome. ଆଶା କରୁଛି ଆପଣଙ୍କର ପ୍ରିପାରେସନ୍ ଭଲସେ ଚାଲିଥିବ। 24ଥରେ ସାଇନ୍ସ ମାନଙ୍କର ଇଂଲିଶ ଏକ୍ଜାମ୍ ଅଛି ସାଇନ୍ସ ଷ୍ଟ୍ରିମ୍ର, ଆଉ 26ରେ ଆର୍ଟ୍ସର ଏକ୍ଜାମ୍ ଅଛି। ଆପଣ ଜାଣିଥିବେ, ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ଜାଣି ତ ଥିବେ। ଆମ ଚ୍ୟାନେଲରେ ଆମେ ପ୍ରୋଜ୍ର ୱାନ୍ ସଟ୍ କ୍ଲାସ୍ ଅପଲୋଡ଼ କରିଦେଇଛୁ, ପୋଏଟ୍ରିର ୱାନ୍ ସଟ୍ କ୍ଲାସ୍ ଅପଲୋଡ଼ କରିଦେଇଛୁ, ଆପଣ ଦେଖିପାରିବେ। ଆଉ ଟେଲିଗ୍ରାମ ଚ୍ୟାନେଲ୍ ଯେଉଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି, ସେଠି PDF ସବୁ ଅପଲୋଡ଼ କରିଦିଆହେଇଛି। ପ୍ରବାବୁଲ୍ କ୍ୱେଶ୍ଚନ୍ସର, MCQsର, 200+ MCQsର, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସର ସବୁ ଡିଟେଲ୍ ମୁଁ ଅପଲୋଡ଼ କରିଦେଇଛି। ଆଜି ଆମେ କ'ଣ କରିବା ନା ରାଇଟିଂ ସ୍କିଲ୍ ପ୍ରାକ୍ଟିସ୍ କରିବା। ରାଇଟିଂ ସ୍କିଲ୍ରେ ଆପଣଙ୍କର କ'ଣ କ'ଣ ଅଛି ଆପଣ ତ ଜାଣିଥିବେ। ରିପୋର୍ଟ ରାଇଟିଂ ଅଛି। ଏଥିରେ ଯେତିକି ଫର୍ମାଟ୍ ଅଛି ରିପୋର୍ଟର, ସେ ନ୍ୟୁଜ୍ ରିପୋର୍ଟିଂ ହଉ, ଏକାଡେମିକ୍ ରିପୋର୍ଟିଂ ହଉ କି ଇଭେଣ୍ଟ ରିପୋର୍ଟିଂ ହଉ। ଆର ଥରେ ଲାଷ୍ଟ ଇୟର୍ ଏକାଡେମିକ୍ ରିପୋର୍ଟିଂ ଆସିଥିଲା, ଏଥରେ ମେ ବି ଇଭେଣ୍ଟ ରିପୋର୍ଟିଂ ଆସିପାରେ। ତ ସବୁଗୁଡ଼ା ମୁଁ ସବୁ ଫର୍ମାଟ୍ ତାର କେମିତି ଲେଖିବେ, କେମିତି ଲେଖିଲେ ଆପଣଙ୍କୁ ମାର୍କ ମିଳିବ। 5 ମାର୍କସ୍ ଅଛି, ମନେ ରଖନ୍ତୁ, 5 ମାର୍କସ୍ ଅଛି। ତ ଆପଣଙ୍କର ଯେଉଁ ଫର୍ମାଟ୍ ଥିବ, ଯେଉଁ ଟୁ କେଉଁଠି ରହିବ, ହେଡ଼ିଂ କେଉଁଠି ରହିବ, ସେ ଫର୍ମାଟ୍ ପାଇଁ ଆପଣଙ୍କୁ 3 ମାର୍କ ମିଳିବ। ଆଉ 2 ମାର୍କ ଆପଣ ଭିତରେ କ'ଣ ଭାଷା ଲେଖୁଛନ୍ତି, କ'ଣ କଣ୍ଟେଣ୍ଟ ଲେଖୁଛନ୍ତି, ତା ପାଇଁ 2 ମାର୍କ ମିଳିବ। ସେଥିପାଇଁ ମୁଁ ସବୁ ଫର୍ମାଟ୍ସ ଦେଇଦେଇଛି। ଏବେ ମୁଁ ଡିସ୍କସନ୍ ଆମେ କରିଦେବା। ପ୍ଲସ୍ ପ୍ରତ୍ୟେକ ଫର୍ମାଟ୍ର 5ଟା ଲେଖାଏଁ ପ୍ରବାବୁଲ୍ ସିଲେକ୍ଟେଡ୍ କ୍ୱେଶ୍ଚନ୍ସ ବି ଆଡ଼୍ କରିଛି। ତାପରେ ରହିଲା ଆପଣଙ୍କର ଇନଫର୍ମେସନ୍ ଟ୍ରାନ୍ସଫର୍, ଯେଉଁଟା ପାଇଚାର୍ଟ ଥିବ, ବାର ଗ୍ରାଫ ଥିବ, ସେଟାକୁ ଆପଣ ଲେଖିବେ, ସେଟା 5 ମାର୍କ। ନୋଟ୍ ମେକିଂ ଆପଣଙ୍କର 5 ମାର୍କ ଆସେ କି ଗୋଟେ ପ୍ୟାସେଜ୍ ଦେଇଥିବ, ସେଟାରେ ଆପଣଙ୍କୁ ନୋଟ୍ ଲେଖିବା ପାଇଁ ପଡ଼ିବ ଆଉଟଲାଇନ୍ କରିକି। ଆଉ ରହିଲା ଡିକ୍ସନାରୀ ସ୍କିଲ୍, 5 ମାର୍କ ଆସେ କି ମିନିଂ ଦେଇଥିବ, ସେଣ୍ଟେନ୍ସ ଦେଇଥିବ, ଆପଣଙ୍କୁ ଯୋଡ଼ିବାର ଅଛି କେଉଁ ସେଣ୍ଟେନ୍ସର କେଉଁ ମିନିଂଟା ଅଛି। ସବୁଥିର ମୁଁ ସିଲେକ୍ଟେଡ୍ କ୍ୱେଶ୍ଚନ୍ସ ଆଉ କେମିତି ଫର୍ମାଟ୍ ଲେଖା ହେବ ସବୁ ଆମେ ଆଜି ଡିସ୍କସନ୍ କରିବା। ଆଉ ୟାର PDF ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ, ଆପଣ ସେଠୁ ପ୍ରାକ୍ଟିସ୍ କରିପାରିବେ। ଚାଲନ୍ତୁ ଆଗେ ଆରମ୍ଭ କରିବା ନା ପ୍ରଥମ। ଓହୋ, ଏ ରାଇଟିଂ ସ୍କିଲ୍ଟା ଉପରକୁ ଚାଲିଯାଇଛି ନା? ହଉ, କିଛି ନାହିଁ, ଚାଲନ୍ତୁ ଦେଖିବା। ଏଇ PDFଟା ଦେଖିଦିଅନ୍ତୁ, ପୁରା ଅଛି 23 ପେଜେସ୍ର, ସବୁ ଟାଇପ୍ ଅଫ୍ ରିପୋର୍ଟିଂ ପ୍ଲସ୍ ତାର ସାମ୍ପଲ୍ କ୍ୱେଶ୍ଚନ୍ସ। ରିପୋର୍ଟିଂ ଏଠି ସରିଲା, ପ୍ଲସ୍ ସେଇଠୁ ଆରମ୍ଭ ହେଲା ଇନଫର୍ମେସନ୍ ଟ୍ରାନ୍ସଫର୍। ଇନଫର୍ମେସନ୍ ଟ୍ରାନ୍ସଫର୍ ସରିବ, ଡିକ୍ସନାରୀ ସ୍କିଲ୍ର କ୍ୱେଶ୍ଚନ୍ ପ୍ଲସ୍ ଡିକ୍ସନାରୀ ସ୍କିଲ୍ ସରିବ। ତଳେ ଆପଣଙ୍କର ନୋଟ୍ ମେକିଂର କ୍ୱେଶ୍ଚନ୍, ଡିକ୍ସନାରୀ ସ୍କିଲ୍ର ଉତ୍ତର ସହ ମୁଁ ଦେଇଛି। ନୋଟ୍ ମେକିଂର କ୍ୱେଶ୍ଚନ୍ ଆପଣ ପ୍ରାକ୍ଟିସ୍ କରିପାରିବେ। ଚାଲନ୍ତୁ ଆଗେ ରିପୋର୍ଟ ରାଇଟିଂର ଫର୍ମାଟ୍ଟା ଡିସ୍କସନ୍ କରିଦେବା। ଚାଲନ୍ତୁ, ପ୍ରଥମ ହେଲା କ'ଣ ନା ଇଭେଣ୍ଟ ରିପୋର୍ଟିଂ। କ୍ଲିଅର? ତ ଇଭେଣ୍ଟ ରିପୋର୍ଟିଂ କ'ଣ ନା ଇଭେଣ୍ଟ ରିପୋର୍ଟିଂ ଆପଣଙ୍କର କାହା ଉପରେ ବେସ୍ଡ ଥିବ? ଗୋଟେ ପର୍ଟିକୁଲାର ଇଭେଣ୍ଟ ଉପରେ ବେସ୍ଡ ହେଇଥିବ, କିଛି ପର୍ଟିକୁଲାର ଅକେଜନ୍ ଉପରେ ବେସ୍ଡ ହେଇଥିବ। କ୍ଲିଅର? କେମିତି ନା କ୍ୱେଶ୍ଚନ୍ ଗୋଟେ ଦେଖିବା। ସେ କହୁଛି ଆପଣ NSS ଟିମ୍ର ଗୋଟେ ମେମ୍ବର ଅଛନ୍ତି, ଆପଣଙ୍କର କଲେଜରେ recently one day tree plantation program conduct ହେଇଛି। ଆପଣ ଗୋଟେ ରିପୋର୍ଟ ଲେଖନ୍ତୁ। କାହାକୁ ନା ପ୍ରୋଗ୍ରାମ ଅଫିସରକୁ। ଏଇଠି ମନେ ରଖନ୍ତୁ, ଯେଉଁଠି ପ୍ରୋଗ୍ରାମ ଅଫିସରକୁ ଲେଖିବା ପାଇଁ ଦେଇଥିବ, କ୍ଲିଅର, ଯେଉଁଠି ପ୍ରୋଗ୍ରାମ ଅଫିସରକୁ ଲେଖିବା ପାଇଁ ଦେଇଥିବ ତାର ଫର୍ମାଟ୍ ଏଇଟା। ଆଉ ଯେଉଁଠି ପ୍ରୋଗ୍ରାମ ଅଫିସର ନଥିବ ସେଟା ହେଇଯିବ ଏକାଡେମିକ୍ ରିପୋର୍ଟିଂ। କ୍ଲିଅର? ଯେଉଁଠି ପ୍ରୋଗ୍ରାମ ଅଫିସର ଦେଇଥିବ ସେଠି ଆପଣ ଗୋଟେ ଫର୍ମାଟ୍ରେ ଲେଖିବେ, ଯେଉଁଠି ଏକାଡେମିକ୍ ରିପୋର୍ଟିଂ ଦେଇଥିବ, ଆଗକୁ ଆସିବ, ମୁଁ ଆପଣଙ୍କୁ ବତେଇବି। ଚାଲନ୍ତୁ, ସେ କହିଲା ଆପଣ NSS ଟିମ୍ର ଜଣେ ମେମ୍ବର ଅଛନ୍ତି, ଆପଣଙ୍କର କଲେଜରେ ଗୋଟେ one day tree plantation program ହେଇଛି, ଆପଣ ରିପୋର୍ଟ ଲେଖନ୍ତୁ ସେଇ ପ୍ରୋଗ୍ରାମ ବିଷୟରେ। କାହାକୁ ନା ପ୍ରୋଗ୍ରାମ ଅଫିସରକୁ। ଭଲସେ ଦେଖନ୍ତୁ, ପ୍ରୋଗ୍ରାମ ଅଫିସରକୁ ହେଲା, ମୁଁ ଜୁମ୍ କରିଦେଉଛି। ପ୍ରୋଗ୍ରାମ ଅଫିସରକୁ ଲେଖିବା ପାଇଁ କହିଛି। କ'ଣ ହେଲା, ଯେତେବେଳେ କ୍ୱେଶ୍ଚନଟା ଦେଇଥିବ, କ୍ୱେଶ୍ଚନ ନମ୍ବର XYZ ଯାହା ଥାଉ, ଆପଣ ସେ କ'ଣ କରିବେ ନା ନିଜର ଆନ୍ସର ସିଟ୍ରେ ଆନ୍ସର ଲେଖିବେ, ମାନେ କ୍ୱେଶ୍ଚନ ନମ୍ବର ଦେବେ, ନମ୍ବର 3ର ଆନ୍ସର, ଆନ୍ସରରେ ସେଇଠି ରିପୋର୍ଟ ରାଇଟିଂ ଦେବେ, ଲେଖିବେ। ଏଇଟା ମୁଁ ଯେମିତି ଲେଖିଛି ସେଇଭଳିଆ ଆନ୍ସର ଲେଖିକି ରିପୋର୍ଟ ରାଇଟିଂ ଲେଖିବେ। ରିପୋର୍ଟ ରାଇଟିଂକୁ କ'ଣ କରିବେ ନା ଅଣ୍ଡରଲାଇନ୍ କରିବେ। କ୍ଲିଅର ହେଲା? ତା ତଳକୁ ଆସିକି ଟାଇଟେଲ୍ ଲେଖିବେ। କ୍ଲିଅର? କ'ଣ ଟାଇଟେଲ୍ ନା one day tree plantation program at ଆପଣଙ୍କର କଲେଜ। ଆମେ ଫର୍ ଏକ୍ଜାମ୍ପଲ୍ ନେବା FM junior college, କି ଆଜିକାଲି ସ୍କୁଲ ହେଇଯାଇଛି FM higher secondary school. One day tree plantation program FM higher secondary school, ଦୁଇଟା କଲନ୍ ଦେବେ, ଏଇ କଲନ୍ଟା ଦେବେ, ତାପରେ ଲେଖିବେ ଏ ରିପୋର୍ଟ। ହେଲା, ଟାଇଟେଲ୍ ପରେ ଏ ରିପୋର୍ଟ। ମୁଁ ଏହାର ଏକ୍ଜାମ୍ପଲ୍ ଲେଖିଦେଉଛି, ଯେମିତି ସବୁ କ୍ୟାପିଟାଲରେ one day tree plantation ପ୍ରୋଗ୍ରାମ, ପୁରା ଲେଖୁନାହିଁ, ମାନେ କହିଦେଉଛି, at FM Higher Secondary School, ଦୁଇଟା କଲନ୍, ତାପରେ ରିପୋର୍ଟ, ତାକୁ ଅଣ୍ଡରଲାଇନ୍ କରିବେ। କ୍ଲିଅର? ଏତିକି ହେଲା, ବୁଝିପାରିଲେ? ଦେନ୍ ଆଗକୁ ବଢ଼ିବା। କ୍ଲିଅର ହେଲା? ଆଗକୁ ବଢ଼ିବା। ତାପରେ ତା ତଳେ କ'ଣ ଦେବେ? ଟୁ ଦେବେ। ଏକ୍ସଟ୍ରିମ୍ ଲେଫ୍ଟ ମାର୍ଜିନ୍ ମେଣ୍ଟେନ୍ କରିଥିବେ। ଟୁକୁ ଟିକେ ଛାଡ଼ିକି ତଳେ ନାମ ଦେବେ। କାହାର ନା ଆପଣଙ୍କର ପ୍ରୋଗ୍ରାମ ଅଫିସର, ଯିଏ ଆପଣଙ୍କର ସାର୍ ଥିବେ, ସେ ଜଣଙ୍କର ଟିଚରର, ପ୍ରୋଗ୍ରାମ ଅଫିସରର ନାମ ଲେଖିଦେବେ। କାହାର ନା ପ୍ରୋଗ୍ରାମ ଅଫିସରର ନାମ। କ୍ଲିଅର ହେଲା? ତଳେ ପ୍ରୋଗ୍ରାମ ଅଫିସର, NSS, ଆପଣଙ୍କର କଲେଜର ନାମ ବା ସ୍କୁଲର ନାମ, ତାପରେ ପ୍ଲେସ୍। କ୍ଲିଅର ହେଲା? ଟୁ ସିଧାରେ ଡେଟ୍ ଦେବେ। କେଉଁ ଡେଟ୍ଟା? ଯେଉଁଦିନ ଏକ୍ଜାମ୍ ଦେଉଛନ୍ତି, ସେଇ ଡେଟ୍ଟା ପକାଇଦେବେ। କ୍ଲିଅର ହେଲା? ତା ତଳକୁ ଆସିକି ଆପଣ ବଡି ଲେଖିବେ। କ'ଣ ହେଲା ନା ଆମର ପର୍ଟିକୁଲାର ଡେରେ ହେଇଥିଲା, ଅନ୍ the day, ଏଇ ଡେଟ୍ରେ। ଆପଣ ଆଜି ରିପୋର୍ଟ ଲେଖୁଛନ୍ତି ତ ଆପଣଙ୍କର ଗତକାଲି ହେଇଛି କି ଆପଣଙ୍କର ଗୋଟେ ୱିକ୍ ପୂର୍ବରୁ ହେଇଛି, ଯାହା ବି ଆପଣ ନିଜେ ଭାଷାରେ ଲେଖିବା ପାଇଁ ପଡ଼ିବ। ଏତିକି ଲେଖିଦେବା ପରେ ଆପଣଙ୍କୁ 3 ମାର୍କ ମିଳିବ। ଭିତରେ ଯାହା ଲେଖିବେ ତା ପାଇଁ 2 ମାର୍କ। କ୍ଲିଅର ହେଲା? ବଡ଼ିରେ ଆପଣ ଲେଖିଲେ କି ଅନ୍ the occasion of, ଏଇ ରିସେଣ୍ଟଲି କ'ଣ ଦେଲା ଗଲା, Republic Day, on the occasion of Republic Day, comma, at our college, in our college campus, we organized a one day tree plantation program ଲେଖିଲେ। ଆପଣଙ୍କ ଯାହା କେମିତି ଟ୍ରି ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ହେଇଛି, ସେଠି କିଏ କିଏ ମାନେ ଉପସ୍ଥିତ ଥିଲେ, ଆପଣ ପ୍ରିନ୍ସିପାଲ ଉପସ୍ଥିତ ଥିଲେ, ସବୁ ପିଲା ଥିଲେ, ପ୍ରତ୍ୟେକ ପିଲା ଗୋଟେ ଗୋଟେ ପ୍ଲାଣ୍ଟ ଲଗେଇଲେ ଆଉ ପ୍ରିନ୍ସିପାଲ ଲାଷ୍ଟରେ ପ୍ଲାଣ୍ଟେସନ୍ ପାଇଁ ସ୍ପିଚ୍ ଦେଲେ। ହେଲା, ଆଉ କ'ଣ? କ୍ଲିଅର? ତା ତଳେ ନେମ୍ ଲେଖିବେ। କାହାର? ନିଜର ନେମ୍। ନିଜର ମାନେ ନିଜର ଆପଣଙ୍କର ଅରିଜିନାଲ ନେମ୍ ଯାହା ଅଛି ସେଟା ଲେଖିବେ ନାହିଁ। ଆପଣ କିଛି ବି ଗୋଟେ ଫର୍ଜି ନାମ ଲେଖିଦେବେ, ରାହୁଲ, ରୋହନ, ସଲମାନ ଖାନ, ଯାହା ଲେଖିବା ପାଇଁ ଲେଖିବେ। ଏଠି ନାମ ଲେଖିଦେବେ। ହେଲା? ନେମ୍ କାହାର? ଯିଏ ରିପୋର୍ଟ ଲେଖୁଛି ତାହାରି ନାମ ଲେଖିବେ, ପ୍ଲସ୍ ଆପଣଙ୍କର NSS, କଲେଜର ନାମ ଆଉ ପ୍ଲେସ୍। କ୍ଲିଅର ହେଲା? ନେକ୍ସଟ, ଏର ସାମ୍ପଲ୍ କ୍ୱେଶ୍ଚନ୍ ମୁଁ ପାଞ୍ଚଟା ଦେଇଦେଲି। ଯେମିତି ଏଠି, ହଁ, ଏକ୍ଜାମ୍ରେ ଯଦି ଦେଇଦେଇଥିବ "You are Mohan, you are Mohini", ତ ଏଠି କ'ଣ ଲେଖିବେ ନା ମୋହନ ଲେଖିବେ। କ୍ଲିଅର? ତ ଏଠି କ'ଣ ଅଛି? ଟବାକୋ ଇରାଡିକେସନ୍ ପ୍ରୋଗ୍ରାମ ଅଛି, ତାର ରିପୋର୍ଟ ଲେଖିବା ପାଇଁ କହିଲା। ଆଉ ଏଠି ସାଇନ୍ସ ଏକ୍ଜିବିସନ୍ ହେଇଛି, ତାର ରିପୋର୍ଟ ଲେଖିବା ପାଇଁ କହିଲା। ବ୍ଲଡ୍ ଡୋନେସନ୍ କମ୍। ତ ଏଇଟା ପାଞ୍ଚଟା ଆପଣଙ୍କୁ ସାମ୍ପଲ୍ କ୍ୱେଶ୍ଚନ୍ ଦେଲି। ଯଦି ବି କେଉଁଟାରେ ଆପଣ ବୁଝିପାରିବେନି, ଟେଲିଗ୍ରାମ ଚ୍ୟାନେଲରେ ମୋତେ ଡାଇରେକ୍ଟ ମେସେଜ୍ କରିବେ। ମୁଁ ଆପଣଙ୍କର doubt clear within a second or ମିନିଟ୍ରେ ଆପଣଙ୍କର ସଲ୍ଭ କରିଦେବି। କ୍ଲିୟର ହେଲା? ନେକ୍ସଟ, ଏଟା ଟାଇପ୍ 2। ଟାଇପ୍ 2 କ'ଣ ଅଛି? Official reporting. ସେଟା ଗଲା କ'ଣ? Event reporting. Type 2 ଆସିଲା ଅଫିସିଆଲ ରିପୋର୍ଟିଂ। ଅଫିସିଆଲ ରିପୋର୍ଟିଂ ଟିକେ କଷ୍ଟ ଅଛି। କ'ଣ ନା ଜଣେ ଅଫିସର ଆଉ ଜଣେ ଅଫିସରକୁ ଲେଖୁଛି। କ'ଣ ହେଲା ନା ଗୋଟେ ଏକ୍ଜାମ୍ପଲ୍ ଦେଲା କି ଗୋଟେ ଗାଁରେ କ'ଣ ହେଇଛି, ଗୋଟେ ବ୍ଲକରେ ଗୋଟେ ନିଆଁ ଲାଗିଯାଇଛି। Wild fire has destroyed valuable property. ଗୋଟେ ପ୍ରପର୍ଟିକୁ ଡେଷ୍ଟ୍ରୟ କରିଦେଇଛି ୱାଇଲ୍ଡ ଫାୟାର। 40 ଲକ୍ଷ ଟଙ୍କାର ଡେଷ୍ଟ୍ରକ୍ସନ୍ ହେଇଯାଇଛି। ଆପଣ କ'ଣ ଅଛନ୍ତି ନା ଜଣେ BDO ଅଛନ୍ତି ସେ ବ୍ଲକର। ଆପଣ ରିପୋର୍ଟ ଲେଖନ୍ତୁ କଲେକ୍ଟରକୁ। କ୍ଲିୟର ହେଲା? କଲେକ୍ଟରକୁ ରିପୋର୍ଟ ଲେଖନ୍ତୁ। କେଉଁ ବିଷୟରେ ନା ଏଇ ଯେଉଁ ଫାୟାର ଦ୍ୱାରା ଡେଷ୍ଟ୍ରକ୍ସନ୍ ହେଇଛି, ତା ପାଇଁ ଆପଣ କ'ଣ ପଦକ୍ଷେପ ନେଲେ। ଆପଣ ବିଡ଼ିଓକୁ ଗୋଟେ ରିପୋର୍ଟ ଲେଖନ୍ତୁ। ପୁଣି ସେଇ ଆନ୍ସର୍ରେ ଆପଣ ଲେଖିବେ ରିପୋର୍ଟ ରାଇଟିଂ, ତାକୁ ଅଣ୍ଡରଲାଇନ୍ କରିବେ, ତା ତଳେ ଦେବେ ରେଫରେନ୍ସ ନମ୍ବର। ଏଇଠି ଗୋଟେ ମଜାଦାର ଜିନିଷ ଧ୍ୟାନ ଦେଇକି ଶୁଣନ୍ତୁ। କ'ଣ ହେଇଛି ନା ଭାବି ନିଅନ୍ତୁ ଆଜି କେତେ ତାରିଖ ହେଲା? 21 ତାରିଖ। ତ କ'ଣ ହେଲା, ଆଜି ଆପଣ ରିପୋର୍ଟ ଲେଖୁଛନ୍ତି ବିଡ଼ିଓକୁ। କ୍ଲିଅର? ନା ସରି, ଆପଣ ଏଜ୍ ଏ BDO ଆଜି ଆପଣ ରିପୋର୍ଟ କରୁଛନ୍ତି କଲେକ୍ଟରକୁ। କ'ଣ ନା ଆପଣଙ୍କ ଏରିଆରେ ଗୋଟେ ନିଆଁ ଲାଗିକି ଚାରି ପାଞ୍ଚଟା ଘର ପୋଡ଼ି ହେଇଯାଇଛି। କ୍ଲିଅର ହେଲା? ଆଜି କେତେ ତାରିଖ? 21 ତାରିଖ ଦିନ ଆପଣ ରିପୋର୍ଟ ଲେଖୁଛନ୍ତି। ହେଲା? ଠିକ୍ ହେଲା। ତ ଆପଣ ଯେଉଁ ଦିନ ରିପୋର୍ଟ ଲେଖିବେ, ସେଇଦିନ 21 ତାରିଖ ଡେଟ୍ ପକାଇବେ। ଆଜି 21/2/2026। କ୍ଲିଅର ହେଲା? କ୍ଲିଅର ହେଲା? ଏଇଠୁ ଗୋଟେ ମଜାଦାର ଜିନିଷ ମୁଁ କହୁଛି, ମନେ ରଖନ୍ତୁ। ନେକ୍ସଟ ଷ୍ଟେପ୍ରେ ଆମେ ଆଉ ଥରେ ମୁଁ ଯେତେବେଳେ କହିବି, ଆପଣ ରିଲେଟ୍ କରିପାରିବେ। ଭାବନ୍ତୁ ଆପଣଙ୍କର ନିଆଁ ଲାଗିଛି କେତେ ଦିନ? 3 ଦିନ ତଳେ ନିଆଁ ଲାଗିଛି। ଆଜି ରିପୋର୍ଟ କରୁଛନ୍ତି ମାନେ ଆଜି ତ ନିଆଁ ଲାଗିନାହିଁ ନା, 3 ଦିନ ତଳେ ନିଆଁ ଲାଗିଛି। ତ ଭାବି ନିଅନ୍ତୁ 3 ଦିନ ତଳେ କେତେ ତାରିଖ ହେଲା ନା 19 ତାରିଖ ଦିନ ଫାୟାର ନିଆଁ ଲାଗିଛି, ଫାୟାର ହେଇଛି। କ୍ଲିଅର ହେଲା? ଏଇ ରିପୋର୍ଟଟା ଗଲା କାହାକୁ? ଏ ଖବରଟା ପହଞ୍ଚିଲା କଲେକ୍ଟରକୁ। କଲେକ୍ଟର ଆପଣଙ୍କୁ ଚିଠି କଲେ କେଉଁ ଦିନ ନା 20 ତାରିଖ ଦିନ ଆପଣଙ୍କୁ ଚିଠି କଲେ କି କ'ଣ କ'ଣ ନିଆଁ ଲାଗିଯାଇଛି, କ'ଣ ତୁମେ ପଦକ୍ଷେପ ନେଲ, ମୋତେ ଏଇ ଯେଉଁଠି ନିଆଁ ଲାଗିଛି, ଯେଉଁମାନେ ଘର ପୋଡ଼ି ହେଇଯାଇଛି ତାଙ୍କୁ ପଇସା ଦିଅ, ଆଉ ଯେଉଁମାନଙ୍କ ରହିପାରୁନାହାନ୍ତି ତାଙ୍କ ପାଲ ଦିଅ, ଆଉ ତାଙ୍କୁ କ'ଣ ତାକୁ କୁହାଯାଏ, ତାଙ୍କୁ ମିଲ୍ ଦିଅ ଖାଇବା ପାଇଁ, ତାଙ୍କୁ ରିଲିଫ୍ ଦିଅ। ଦେଇକି ଏସବୁ କାମ ହେଲା ପରେ ମୋତେ ଚିଠି କର, ମୋତେ ରିପୋର୍ଟ କର। ତ କଲେକ୍ଟର କ'ଣ ଅର୍ଡ଼ର ଦେଲେ, ଦେଇକି ରିପୋର୍ଟ ମାଗିଲେ। କ୍ଲିଅର ହେଲା? କେବେ? 20 ତାରିଖ ଦିନ ମାଗିଥିବେ। ଯଦି ରାତିରେ ଲାଗିଛି 19 ତାରିଖ ଦିନ, ତ 20 ତାରିଖ ଦିନ ମାଗିବେ ସେ କେ। Collector demanded Collector demanded report. Clear ହେଲା? କଲେକ୍ଟର ଚିଠି ମାଗି ରିପୋର୍ଟ ମାଗିଲେ, ତ ଆପଣ କ'ଣ କଲେ? କଲେକ୍ଟର ଅର୍ଡ଼ର ଅନୁସାରେ ସେଇ 20 ତାରିଖ ଦିନ ଗଲେ ସେ ଏରିଆକୁ, ସେ ଲୋକଙ୍କୁ ଯାହା ସହାୟତା କରିବା ସହାୟତା କଲେ, ପାଲ ଦେଲେ, ଖାଇବା ଦେଲେ, ଯାହା ବି ଦେଲେ, ତାଙ୍କୁ ରିଲିଫ୍ ଦେଲା ପରେ ଆପଣ ଘରକୁ ଆସିଲେ, ଅଫିସରେ ବସିଲେ। 21 ତାରିଖ ଦିନ କ'ଣ କ'ଣ ଆପଣ କଲେ, କ'ଣ କ'ଣ ଆପଣ ପଦକ୍ଷେପ ନେଲେ, ସେଟା କାହାକୁ ଲେଖିଲେ ନା ରିପୋର୍ଟ କଲେ କାହାକୁ? କଲେକ୍ଟରକୁ। କ୍ଲିୟର ହେଲା? ତ 1 ତାରିଖ ଦିନ ଫାୟାର ହେଇଥିବ, 1 ତାରିଖ ଦିନ କଲେକ୍ଟର ମାଗିଥିବେ ଅର୍ଡ଼ର ଆଉ ଚିଠି କରିକି ଆପଣଙ୍କୁ ରିପୋର୍ଟ ମାଗିଥିବେ, ଆଉ 1 ତାରିଖ ଦିନ ଆପଣ ରିପୋର୍ଟ ଲେଖୁଥିବେ। କ୍ଲିୟର ହେଲା? ଏତିକି ଜିନିଷ ମନେ ରହିଲା। ଏବେ ଚାଲନ୍ତୁ ଆଗକୁ ବଢ଼ିବା। ତ ଯେତେବେଳେ ଅଫିସିଆଲ ରିପୋର୍ଟିଂ, ଅଫିସିଆଲ ଲେଟର ଯାଏ, ସେଠି ସବୁବେଳେ ରେଫରେନ୍ସ ନମ୍ବର ଲେଖା ହେଇଥାଏ। 26ଟା ହେଲା ସେଇ ଇୟର, ଯେଉଁ ବର୍ଷ ଆପଣ ରିପୋର୍ଟ କରୁଛନ୍ତି, ଏଟା ହେଲା ଚିଠି ନମ୍ବର। କ୍ଲିୟର ହେଲା? ଏଟା ରେଫରେନ୍ସ ନମ୍ବର ଦେଲେ, ମନ ଇଚ୍ଛା ଲେଖିଦେବେ, ଖାଲି ବାଇ 26 ଲେଖିବେ। ସେଇ ସିଧାରେ ଯେଉଁ ଡେଟ୍ରେ ଆପଣ ରିପୋର୍ଟ ଲେଖୁଥିବେ, ସେଇ ଡେଟ୍ ପକାଇବେ। କ୍ଲିୟର ହେଲା? କାହା ଦ୍ୱାରା ଯାଉଛି? ଫ୍ରମ୍ the BDO, ଯେଉଁ ଜାଗାର ବିଡ଼ିଓ ଲେଖା ହେଲା। ଆପଣ XYZ Bhadrak, ଇଏ ବାଲେଶ୍ୱର, ଯାହା ବି ଲେଖିବା କଥା ଲେଖିବେ। କ୍ଲିୟର? ତାପରେ ଏଠି ବ୍ଲକ୍ ନାମ ଲେଖିଦେବେ, କାହିଁକିନା କଲେକ୍ଟର ହେଲା ବେଳକୁ ଗୋଟେ ଡିଷ୍ଟ୍ରିକ୍ଟର କଲେକ୍ଟର ହେଇଯାଉଛି, କିନ୍ତୁ ବିଡ଼ିଓ ଯେତେବେଳେ ହେଉଛି ବାଲେଶ୍ୱର ଯଦି ଲେଖିଲେ, ବାଲେଶ୍ୱର ସଦର ବ୍ଲକ୍ ହଉ କି ଭୋଗରାଇ ହଉ କି ଆପଣ ଏଠି ଯାହା ବି ଲେଖିଦେଲେ, ରସାଳପୁର ହଉ, ଯାହା ବି ଜଳେଶ୍ୱର ହଉ, ସୋର ହଉ, ଯାହା ବି ବାଲେଶ୍ୱର ଆପଣ ଲେଖିଲେ, ଯଦି ପ୍ଲେସ୍ ବାଲେଶ୍ୱର ପଡ଼ୁଛି ଯାହା ବି XYZ। ତ ପ୍ଲେସ୍ ଲେଖିଲେ କେଉଁ ଯେଉଁ ଏରିଆର ଆପଣ ବିଡ଼ିଓ ଅଛନ୍ତି, ସେ ବିଡ଼ିଓର ପ୍ଲେସ୍। ଟୁ କାହାକୁ? ଦ କଲେକ୍ଟର କ୍ୱେଶ୍ଚନ୍ ଦେଇଦେଇଛି। ଟୁ the collector question ଯାହା ଦେଇଥିବ ତାକୁ ଦେଖିଦେବେ। ପ୍ଲେସ୍ ହେଲା କଲେକ୍ଟରର, ଯେଉଁ ଡିଷ୍ଟ୍ରିକ୍ଟର କଲେକ୍ଟର ଅଛି। କ୍ଲିୟର ହେଲା? ତା ତଳେ ଦେବେ ଟାଇଟେଲ୍ କ'ଣ? Report on relief towards fire affected people. Clear ହେଲା? ତା ତଳେ ଦେବେ ସାର୍। ସାର୍ ଲେଖିବେ, ଟାଇଟେଲ୍ ଲେଖିଲେ, ଟାଇଟେଲ୍କୁ ଅଣ୍ଡରଲାଇନ୍ କରିଦେବେ। ତାପରେ କ୍ୟାପିଟାଲ ଲେଖିଛି ମୁଁ ଟାଇଟେଲ୍, TITLE capital ଲେଖିଛି। ଯେଉଁଟା କ୍ୟାପିଟାଲରେ ଅଛି ସେଇଟା କ୍ୟାପିଟାଲ ଲେଖିବେ। ତାପରେ ସାର୍ ଦେଲେ, ସାର୍ ତଳେ ଏଇ ଲାଇନ୍ଟା ରିପିଟ୍ କରୁଥିବେ। କ'ଣ? ୱିଥ୍ ରେଫରେନ୍ସ, ଯାହା କ୍ୱେଶ୍ଚନ୍ ଥାଉ, with reference to your letter number. ତ କଲେକ୍ଟର ଚିଠି ଆସିଥିବ, ଏଟା ହେଲା ଆପଣଙ୍କର ଚିଠି, ଆପଣ ଯେଉଁ କଲେକ୍ଟରକୁ ଦେଉଛନ୍ତି ରିପୋର୍ଟ, ଆପଣଙ୍କର କଲେକ୍ଟର ସେଇଭଳିଆ ଗୋଟେ ଚିଠି ଦେଇଥିବ, ସେଇଠି ଗୋଟେ ଚିଠି ନମ୍ବର ଲେଖିଦେବେ 231/26। କେଉଁ ତାରିଖ ଦିନ ହେଇଥି? ଯେଉଁ ଦିନ ଆପଣ ରିପୋର୍ଟ ଲେଖୁଛନ୍ତି ତାର 2 ଦିନ ପୂର୍ବରୁ ହେଇଥି, ଗୋଟେ ଦିନ ପୂର୍ବରୁ ହେଇଥିବ, ତ 20 ତାରିଖ। ଆପଣ ମନ ଇଚ୍ଛା ଏକ୍ଜାମ୍ ଦିନ ନିଜ ମନ ଇଚ୍ଛା ଡେଟ୍ ପକାଇବା, ସେଇ ଫର୍ମାଟ୍ଟା ମନେ ରଖୁଥିବେ। ଯେଉଁଦିନ ରିପୋର୍ଟ ଲେଖୁଛନ୍ତି ଏଠି ତାର ପୂର୍ବ ତାରିଖ ଲେଖିବେ। I visited the fire affected village on, କେଉଁ ଦିନ ମୁଁ ଭିଜିଟ୍ କଲି? ଯେଉଁଦିନ କଲେକ୍ଟର ଚିଠି ହେଇଛି ତାର ପୂର୍ବ ଦିନ ମୁଁ ଭିଜିଟ୍ କରିଛି। କ୍ଲିୟର? ତ କ'ଣ ହେବ? ଯେଉଁଦିନ ଫାୟାର ଏଫେକ୍ଟେଡ୍ ହେଇଛି ସେଦିନ ମୁଁ ଭିଜିଟ୍, ଯେଉଁଦିନ କଲେକ୍ଟର ଚିଠି କରିଛନ୍ତି ସେଇଦିନ ବି ଭିଜିଟ୍ କରିପାରେ ମୁଁ, ଅନ୍ ଲେଖିଦେବେ। ନହେଲେ ଲେଖିବେ ଯଦି ଯେଉଁଦିନ 19 ତାରିଖ ଫାୟାର ହେଇଥିଲା ତ ମୁଁ ସେଠି ଯାଇଥିଲି, ଲେଖିଦେବେ। And furnish this report for your kind information. Clear ହେଲା? ଏତିକି ଲେଖିଲେ। ତାପରେ ଦ୍ୟାଟ୍ ପରେ କମା ଦେବେ, that ଏ ଭିଲେଜର ନାମ, ସେଠି କେବେ ଫାୟାର ଲାଗିଛି ନା 19 ତାରିଖ ଦିନ ଫାୟାର ଲାଗିଥିଲା, 19 ତାରିଖ ଦିନ ରାତି ଏତିଟା ବେଳେ ଫାୟାର ଲାଗିଲା। ତାପରେ ଯାହା ଷ୍ଟୋରି ଲେଖିବା କଥା ଲେଖିଲେ। ତ କେମିତି ଲାଗିଲା ନା ସେଠି ଟ୍ରାନ୍ସଫର୍ମର ଥିଲା, ଟ୍ରାନ୍ସଫର୍ମର ପୋଡ଼ି ହେଇଗଲା, ତା ପାଖରେ ଘର ଥିଲା, ଘର ପୋଡ଼ି ହେଇଗଲା, ଲୋକ ଖାଲି ଟିକେ ଜଳି ଯାଇଛନ୍ତି, ତାଙ୍କୁ ହସ୍ପିଟାଲ ନେଇକି ଗଲେ। ଆଉ ଆପଣଙ୍କ ଅର୍ଡ଼ର ଅନୁସାରେ ଆମେ ଯେଉଁମାନଙ୍କର ଘର ପୋଡ଼ି ଯାଇଛି ତାଙ୍କୁ କିଛି କମ୍ପେନସେସନ୍ ଦେଲେ, ଗଭର୍ଣ୍ଣମେଣ୍ଟ ସାଙ୍କସନ୍ କରିଦେଇଛି ବିଡ଼ିଓ ରିଲିଫ ଫଣ୍ଡରୁ, ଆଉ ତାଙ୍କୁ ପାଲ ଦିଆହେଇଛି, ତାଙ୍କୁ ଖାଇବା ବ୍ୟବସ୍ଥା କରାହେଇଛି। କ୍ଲିୟର ହେଲା? ବାସ୍। ତାପରେ ଏପଟେ ଲେଖିବେ ରାଇଟ୍ ସାଇଡ଼୍ରେ ୟର୍ସ ଫେଥଫୁଲି, ନାମ, ଆପଣଙ୍କର ନାମ, ତାପରେ ବିଡ଼ିଓ, ଏରିଆ ନାମ, ଡିଷ୍ଟ୍ରିକ୍ଟ। କ୍ଲିୟର ହେଲା? ଏଠି ମନେ ରହିଲା ନା? ତ ୟାର ସାମ୍ପଲ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ଚାରିଟା କ୍ୱେଶ୍ଚନ୍ ମୁଁ ଦେଇଲି। କ୍ଲିୟର? ଖାଲି କଲେକ୍ଟରକୁ ବି କାହାକୁ ବି ହେଇପାରେ। ସରପଞ୍ଚ ବିଡ଼ିଓକୁ ଲେଖିବ ଚିଠି, ଏସ୍ପି କୁ ଲେଖା ହେବ ଆପଣଙ୍କର ପ୍ରୋଗ୍ରାମ ଅଫିସର। ତାପରେ ଏଠି ବିଡ଼ିଓ ହେଇକି କଲେକ୍ଟରକୁ ଏଟା ରହିଲା। ପ୍ରିନ୍ସିପାଲ ହେଇକି ଆପଣ ବିଏସ୍ସିକୁ, ସେକ୍ରେଟାରୀକୁ ଲେଖିପାରିବେ, କିଛି କାହା କିଏ ବି କାହାକୁ ଲେଖିପାରିବେ। ଏଟା ଅଫିସର ଟୁ ଅଫିସର ହେଲା। କ୍ଲିୟର ହେଲା? ତାପରେ ରହିଲା କ'ଣ? ନେକ୍ସଟ ହେଲା କ'ଣ? Official reporting. ସେଇ ଅଫିସିଆଲ ରିପୋର୍ଟିଂର ଆଉ ଗୋଟେ ଫର୍ମାଟ୍ କ'ଣ? Common man to officer, as a common man. ସେଟା କ'ଣ ଥିଲା? ଅଫିସର ଟୁ ଅଫିସର ଥିଲା। ଏଠି common man to officer. Common ମ୍ୟାନ୍କୁ officer କ'ଣ? ଆପଣ ଜଣେ ସାଧାରଣ ବ୍ୟକ୍ତି, ଆପଣଙ୍କ ଏରିଆରେ ସାନିଟେସନ୍ ପ୍ରୋବ୍ଲେମ୍ ଅଛି, ନାଳ ନର୍ଦ୍ଦମା ଠିକ୍ ନାହିଁ, ଆପଣ ହେଲ୍ଥ ଅଫିସରକୁ ଚିଠି କରିବେ ଏଜ୍ ଏ କମନ୍ ମ୍ୟାନ୍। ଏଟା କ'ଣ? ୟାର ଇକ୍ୱାଲ୍ ଟୁ, ୟାର ଫର୍ମାଟ୍ ଇକ୍ୱାଲ୍ ଟୁ କେମିତି? ଲେଟର ଭଳିଆ କି ଆପ୍ଲିକେସନ୍ ଭଳିଆ, ଆପ୍ଲିକେସନ୍ ସହିତ ସମାନ। କେମିତି ନା ଆନ୍ସର୍ ରିପୋର୍ଟ ରାଇଟିଂ ଲେଖିଲେ, ଟୁ ଲେଖିଲେ, କାହାକୁ? ହେଲ୍ଥ ଅଫିସର, ପ୍ଲେସ୍ ଦେଲେ, ଟାଇଟଲ୍ ଦେଲେ, ରେସ୍ପେକ୍ଟେଡ୍ ସାର୍, we the ଇନହେବିଟେଣ୍ଟ। ଆପଣ ତ ଜଣେ ଲେଖୁନାହାନ୍ତି ନା, ସେ ଏରିଆରେ ବହୁତ ଜଣ ହଇରାଣ ହେଉଛନ୍ତି। ତ ଏଇ ଟୁ ସିଧାରେ ଆଡ୍ରେସ୍ ଲେଖିଲେ କାହାର? ଫ୍ରମ୍ର, ଯେଉଁଠୁ ଆପଣ ପଠାଉଛନ୍ତି।
କ୍ଲିୟର ହେଲା? ଆପଣଙ୍କର ଆଡ୍ରେସ୍ ଲେଖିଲେ, we the ଇନହେବିଟାଣ୍ଟସ୍ ଅଫ୍ ସେଇ ଜାଗାର ନାମ, ତାପରେ ଲେଖିଲେ ଆମେ ଅସୁବିଧା ହେଉଛେ କ'ଣ ନା ଆମର ରୋଡ଼ ଖରାପ, ଯାହା କ୍ୱେଶ୍ଚନରେ ମାଗିଥିବ, ରୋଡ଼ ଖରାପ ଅଛି ତ ସେଠି ସାନିଟେସନ୍ ପ୍ରୋବ୍ଲେମ୍ ହେଉଛି, ବର୍ଷା ହେଲା ପରେ ନାଳ ଗୁଡ଼ା ଭର୍ତ୍ତି ହେଇଯାଉଛି, ପାଣି ଆସିଯାଉଛି, ଡାଇସେଣ୍ଟ୍ରି ହେଉଛି, ହଇଜା ହେଉଛି, ପିଲାଙ୍କର ଦେହ ଖରାପ ହେଉଛି। କ୍ଲିୟର? ଆପଣ ପଦକ୍ଷେପ ନେଲେ ଆମେ ବହୁତ ଚିର ଉପକୃତ ହେବୁ। ଏଇଟା ପୁରା ଆପ୍ଲିକେସନ୍ ଭଳିଆ। ୟର୍ସ ଫେଥଫୁଲି ସାଇନ୍, ତିନି ଚାରି ଜଣଙ୍କର, ଦୁଇ ତିନି ଜଣଙ୍କର ସାଇନ୍ କରିଦେବେ। କ୍ଲିୟର ହେଲା? କ୍ୱେଶ୍ଚନ୍ ମୁଁ ଦେଇଦେଲି ଏଠି, ପାଞ୍ଚଟା କ୍ୱେଶ୍ଚନ୍ ଦିଆହେଇଛି, ପ୍ରାକ୍ଟିସ୍ କରିଦେବେ। ଯେଉଁଟା ନ ବୁଝିପାରିବେ, ମୋତେ ଟେଲିଗ୍ରାମ ଚ୍ୟାନେଲରେ ମେସେଜ୍ କରିକି ଜଣାଇବେ। ତାପରେ ଆସିଲା ବହୁତ ଫେମସ୍ ନ୍ୟୁଜ୍ ରିପୋର୍ଟିଂ। କେଉଁ ଭଳିଆ ନା ଏଜ୍ ଏ ରିପୋର୍ଟର। କ୍ଲିୟର ହେଲା? ତ ଏଜ୍ ଏ ରିପୋର୍ଟର କ'ଣ? ଆପଣ ଜଣେ ନ୍ୟୁଜ୍ ପେପରର ରିପୋର୍ଟର ଅଛନ୍ତି। ଆପଣଙ୍କୁ କୁହାହେଲା କ'ଣ ଗୋଟେ ବାଲେଶ୍ୱର ବସଷ୍ଟାଣ୍ଡରେ ଗୋଟେ ଘଣ୍ଟା ଟ୍ରାଫିକ୍ ଅଟକି ଯାଇଥିଲା, ସେଇ ଇନସିଡେଣ୍ଟକୁ ରିପୋର୍ଟ କରିବା ପାଇଁ। ନ୍ୟୁଜ୍ ପେପରରେ ଦେଖିଥିବେ, ଗୋଟେ ଗୋଟେ କଲମରେ ଗୋଟେ ଗୋଟେ ଆସିଥିବ। କ'ଣ ଥାଏ? ଉପରେ ହେଡ଼ଲାଇନ୍ ଥାଏ, ହେଡ଼ିଂ ଥାଏ, ହେଡ଼ିଂ ତଳେ କ'ଣ ଥାଏ ନା ଗୋଟେ ଜାଗାର ନାମ ଥାଏ, ତାପରେ ଡେଟ୍ ଥାଏ, ତାପରେ ଆରମ୍ଭ ହୋଇଥାଏ। କ୍ଲିୟର? କ୍ଲିୟର? ତ କ'ଣ ହେଲା? ଆନ୍ସର୍ରେ ଆପଣ କ'ଣ ଦେଲେ ନା ରିପୋର୍ଟ ରାଇଟିଂ ଦେଲେ, ଅଣ୍ଡରଲାଇନ୍ କରିଦେଲେ, ଟୁ ଦେଲେ, to the editor, Times of India। ହଁ, ଏଇଠି ମନେ ରଖିଥିବେ, ଯେହେତୁ ଆପଣ ଇଂଲିଶରେ ଏକ୍ଜାମ୍ ଦେଉଛନ୍ତି, ଇଂଲିଶ ଏକ୍ଜାମ୍ ଅଛି, ତ ଇଂଲିଶ ନ୍ୟୁଜ୍ ପେପରର ନାମ ଲେଖିବେ, ଓଡ଼ିଆ ନ୍ୟୁଜ୍ ପେପରର ନାମ ଲେଖିବେ ନାହିଁ। ଯେମିତି ଦ ସମାଜ, ଦ ଇଏ ଆଉ କ'ଣ ଅଛି, ସମ୍ବାଦ ଲେଖିବେ ନାହିଁ। ଆପଣ ଟାଇମ୍ସ ଅଫ୍ ଇଣ୍ଡିଆ ହଉ କି ଓଡ଼ିଶାର ଆଉ ଗୋଟେ କ'ଣ ନ୍ୟୁଜ୍ ପେପର ନାମ ଭୁଲି ଯାଉଛି, ହଉ ଯାହା ବି ଇଂଲିଶ ନ୍ୟୁଜ୍ ପେପର ଯେଉଁଟା ଅଛି, ସେଇ ଇଂଲିଶ ନ୍ୟୁଜ୍ ପେପର ନାମ ଦେବେ। ଭୁବନେଶ୍ୱର, ଓଡ଼ିଶା। କେଉଁଠୁ ଦେଉଛନ୍ତି? ଫ୍ରମ୍, କିଏ ଦେଉଛନ୍ତି? ଆପଣ ନ୍ୟୁଜ୍ ରିପୋର୍ଟର ଅଛନ୍ତି, ଦ ରିପୋର୍ଟର, ପ୍ଲେସ୍, ସବଜେକ୍ଟରେ ଲେଖିବେ reporting about the traffic jam। ଏତିକି ଗଲା ଉପରେ। ତା ତଳେ ଗୋଟେ ହେଡ଼ିଂ ଦେବେ। ଏଇ ହେଡ଼ିଂଟା ହିଁ ମାର୍କ ଫେଚିଂ। ଯେମିତି ହେଡ଼ିଂ ଦେବେ, ସେଇଟା ଆଖି ଦୃଶ୍ୟ। ଯେମିତି ଭାବି ନିଅନ୍ତୁ ଦୁଇ ଜଣ ବାଡ଼ିଆପିଟା ହେଇକି ମରିଗଲେ, ତ ନ୍ୟୁଜ୍ ପେପରରେ କ'ଣ ବାହାରେ କି ଭାଇ ଭାଇକୁ ଭୁସି ଦେଲା ଭୁଜାଲି, ଏମିତି ଥାଏ। ଯେମିତି ଆପଣ ନ୍ୟୁଜ୍ ପେପର ଦେଖି, ଓ ଏମିତି କିଏ କାହାକୁ ମାରିଦେଲା, ଜଲ୍ଦି ପଢ଼, ତ ଯେଉଁଟା I catching ଥାଏ। ହେଲା? ତ ଏଇଟା ସେମିତି I catching ଗୋଟେ ହେଡ଼ିଂ ଦେବେ। ହେଲା? ତ ତାପରେ ଏଇ ଟୁ ସିଧାରେ ଡେଟ୍ ତ ଏଠି ରହିଲା। ତ ଏଇଠି ଏଇଟା ଇମ୍ପୋର୍ଟାଣ୍ଟ, ଆଗେ ପ୍ଲେସ୍, ତାପରେ ଡେଟ୍, ତାପରେ ଆରମ୍ଭ କରିବେ ଲେଖା। କ୍ଲିୟର ହେଲା? ଏଠି ବଡି ରହିବ, ଯାହା ବି ରହିବା କଥା, ମାନେ ଯାହା ବି ଷ୍ଟୋରି, ଯାହା ବି ଆପଣଙ୍କର କ'ଣ ପାଇଁ ବସ୍ ଷ୍ଟାଣ୍ଡ ଜାମ୍ ହେଇଥିଲା, ତ ଆପଣ ଲେଖିବେ। ତା ତଳେ ନାମ, ଆପଣଙ୍କର ନାମ, ଷ୍ଟାଫ୍ ରିପୋର୍ଟର, ଏଇଟା କପି କରିଦେବେ, ପ୍ଲସ୍ ରହିଲା ପ୍ଲେସ୍, ଯେଉଁ ଏରିଆରେ ଲେଖୁଛନ୍ତି, ବାଲେଶ୍ୱର ଅଛି ତ ବାଲେଶ୍ୱର ଲେଖିବେ। କ୍ଲିୟର ହେଲା? ସାମ୍ପଲ୍ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ଦେଇଦେଲି, ଚାରିଟା କ୍ୱେଶ୍ଚନ୍। ତାପରେ ଆସିଲା ନ୍ୟୁଜ୍ ରିପୋର୍ଟିଂ। ସେଇ ନ୍ୟୁଜ୍ ରିପୋର୍ଟିଂଟା ଏଠି କମନ୍ ମ୍ୟାନ୍ ବି ହୁଏ। ଯେମିତି ଭାବନ୍ତୁ ନ୍ୟୁଜ୍, ସେଟା ତ ରିପୋର୍ଟର ଜଣେ ରିପୋର୍ଟ କରୁଛି। ଏଜ୍ ଏ କମନ୍ ମ୍ୟାନ୍ କ'ଣ ଭାବି ନିଅନ୍ତୁ, ଆପଣଙ୍କ ସ୍କୁଲରେ ଆନୁଆଲ୍ ଫଙ୍କସନ୍ ହେଇଛି, ସବୁ ଦେଖୁଥିବେ। ଆପଣଙ୍କ ସ୍କୁଲରେ ଯଦି ଆନୁଆଲ୍ ଫଙ୍କସନ୍ ହେଉଛି, ସେଇ ଆନୁଆଲ୍ ଫଙ୍କସନ୍ର ଗୋଟେ ବିବରଣୀଟା ପେପରରେ ତା ପରଦିନ ଛପେ। ତ କ'ଣ ରିପୋର୍ଟର ଆସିକି ଲେଖନ୍ତି ନା? ଆପଣ ସ୍କୁଲ ବାଲା, ଆପଣଙ୍କ ପ୍ରିନ୍ସିପାଲ୍ ହଉ କି ଆପଣଙ୍କର କଲେଜର ଓନର୍ ହୁଅନ୍ତୁ କି, ସେଇମାନେ ହିଁ ପଠାନ୍ତି ଲେଖିକି ନ୍ୟୁଜ୍ ପେପର ବାଲାକୁ ପଇସା ଦେଇକି କି ଆମ କଲେଜରେ ଏଇ ଆନୁଆଲ୍ ଫଙ୍କସନ୍ ହେଇଛି, ତୁ ପେପରରେ ଛାପ। ହେଲା? ତ ଏଜ୍ ଏ କମନ୍ ମ୍ୟାନ୍ ସେ ପଠେଇଲେ ନା, ତ କମନ୍ ମ୍ୟାନ୍ ଯେତେବେଳେ ହେବ, ସେଟା ବି ଗୋଟେ ଚିଠି ଟାଇପ୍ର ହେବ। ଯେମିତି ଏଠି ଗୋଟେ ଏକ୍ଜାମ୍ପଲ୍ ଦେଲା, ଲୋକାଲ୍ ଇଂଲିଶ ନ୍ୟୁଜ୍ ପେପରରେ କ'ଣ ହେଉଛି ନା ଆପଣଙ୍କ ଏରିଆରେ ଟ୍ରାଫିକ୍ ରୁଲ୍ସର ବହୁତ ଉଲ୍ଲଙ୍ଘନ ହେଉଛି, ଆପଣ ନିଜର ନ୍ୟୁଜ୍ ପେପରରେ ଛାପିବା ପାଇଁ ନ୍ୟୁଜ୍ ଯେ ଏଡ଼ିଟରକୁ ଦେଲେ, ସେ ଛାପିବ, ତ ଲୋକମାନେ ଟିକେ ଇଏ ହେବେ, ଆୱେୟାର ହେବେ। ଆଉ ତ କ'ଣ ହେଲା? To the editor, Times of India, Bhubaneswar ରହିଲା। ସବୁଥିରେ ଏଇଟା ମେଣ୍ଟେନ୍ କରୁଥିବେ। ଆନ୍ସର୍ ପରେ ନ୍ୟୁ ରିପୋର୍ଟ ରାଇଟିଂ, ଅଣ୍ଡରଲାଇନ୍, ସବଜେକ୍ଟରେ କ'ଣ କରିବେ? ଇନଫର୍ମିଂ, ତାପରେ ଟାଇଟଲ୍ ଦେବେ। ରେସ୍ପେକ୍ଟେଡ୍ ସାର୍, କାହିଁକିନା ଆପଣ କମନ୍ ମ୍ୟାନ୍ ଅଛନ୍ତି ନା, ସେଠି ରିପୋର୍ଟର ଥିଲା ବୋଲି ରେସ୍ପେକ୍ଟେଡ୍ ସାର୍ ଦେଲାନି, ପ୍ଲେସ୍ ଆଉ ଡେଟ୍ ଦେଲା। ତାପରେ ବଡି ଲେଖା ଆରମ୍ଭ କଲେ। କ୍ଲିୟର? ୟର୍ସ ଫେଥଫୁଲି, ଆପଣଙ୍କ ନାମ, ଆଡ୍ରେସ୍। କ୍ଲିୟର ହେଲା? ପାଞ୍ଚଟା କ୍ୱେଶ୍ଚନ୍ ଦେଇଦେଲି, ପ୍ରାକ୍ଟିସ୍ କରିଦେବେ। ତାପରେ ଆସିଲା ଇମ୍ପୋର୍ଟାଣ୍ଟ, ଏଇଟା ଇମ୍ପୋର୍ଟାଣ୍ଟ। ତ ଆର ଥରେ ଲାଷ୍ଟ ଇୟର ଏକାଡେମିକ୍ ରିପୋର୍ଟିଂ ପଡ଼ିଥିଲା, ଏଥର ଇଭେଣ୍ଟ ରିପୋର୍ଟିଂ ମେ ବି ପଡ଼ିପାରେ। ତ ଏକାଡେମିକ୍ ରିପୋର୍ଟିଂରେ କ'ଣ ହେଲା ନା ଏକାଡେମିକ୍ ସବୁବେଳେ କ'ଣ ହୁଏ? ଏକାଡେମିକ୍ ରିପୋର୍ଟିଂଟା ଆନୁଆଲ୍ ଡେରେ କୁହା ହୁଏ, ଆନୁଆଲ୍ ରିପୋର୍ଟ ବି ତାକୁ କୁହାଯାଏ, ଆନୁଆଲ୍ ରିପୋର୍ଟ ବି କୁହା ହୁଏ। ଏଠି ଦେଖନ୍ତୁ, ଆନୁଆଲ୍ ରିପୋର୍ଟ ଲେଖିଛି। ଆନୁଆଲ୍ ରିପୋର୍ଟ କ'ଣ ହେଇଛି ନା ଆପଣଙ୍କର କଲେଜରେ ଆଥଲେଟିକ୍ ମିଟ୍ ଖେଳ ହେଇଛି, ଆନୁଆଲ୍ ସ୍ପୋର୍ଟସ୍ ହେଇଛି। ତ ଆନୁଆଲ୍ ସ୍ପୋର୍ଟ ଯେତେବେଳେ ସରିଛି, ତ ସେଇ ଆନୁଆଲ୍ ସ୍ପୋର୍ଟସର ନା ସରି, ଆନୁଆଲ୍ ଫଙ୍କସନ୍ ଯେତେବେଳେ ହେଇଛି, ଆନୁଆଲ୍ ସ୍ପୋର୍ଟସର ମିଟିଂ ଯେ ହେଇଥିଲା, ଆନୁଆଲ୍ ସ୍ପୋର୍ଟସରେ କ'ଣ କ'ଣ ଆପଣ କଲେ, ତାର ବିବରଣୀଟା ଆନୁଆଲ୍ ସ୍ପିଚ୍ରେ, ଆନୁଆଲ୍ ଫଙ୍କସନ୍ରେ ଆପଣ କହିବେ। ଏଇଟା ହେଲା ଏକାଡେମିକ୍ ରିପୋର୍ଟିଂ। ତ ଏଇଟା ଏକାଡେମିକ୍ ରିପୋର୍ଟିଂର ଫର୍ମାଟ୍ କ'ଣ ହେଲା? ଉପରେ ଲେଖିବେ ଯେଉଁ ଆସୋସିଏସନ୍ର ଥିବ, ମିଟିଂଟା ଥିବ, ସେଇ ଆସୋସିଏସନ୍ର ନାମ ଲେଖିଲେ, କଲେଜର ନାମ ଲେଖିଲେ, ପ୍ଲେସ୍ ଦେଲେ, ଏଇଠି ଲେଖିବେ ଆନୁଆଲ୍ ରିପୋର୍ଟ ଆଉ ଇୟର୍, ଯେଉଁ ବର୍ଷ ଲେଖୁଛନ୍ତି, 2026। ତ ଆପଣ ଅବଭିୟସଲି ଏକ୍ଜାମ୍ ଦେବେ 2026। ଏଇଠି ଏଟା ସ୍ପିଚ୍ ଭଳିଆ ଦେବେ। କ'ଣ ନା esteemed president, honourable principal, respected chief guest, my friends, my teachers, ଯାହା ବି କି ଆପଣ ସେଇ ରିପୋର୍ଟଟା ପଢ଼ୁଛନ୍ତି ନା, I am glad to be here to Present this annual report of our athletic meet before you. ତାପରେ ଆପଣଙ୍କର ଲେଖା ଆରମ୍ଭ କରିବେ କ'ଣ? Under the leadership of our PT teacher, ତାଙ୍କ ନାମ, ଆମେ କ'ଣ ହେଇଛି, 2026 annual sports is being organize in our school campus. ସେଇଠି କ'ଣ କ'ଣ ଆନୁଆଲ୍ ସ୍ପୋର୍ଟସରେ କ'ଣ କ'ଣ ଭାଗ ନେଲେ? All boys and girls of class 11 and 12 participated in different sports. କ'ଣ କ'ଣ ସ୍ପୋର୍ଟସରେ ନା ଡିସ୍କସ୍ ଥ୍ରୋ ହଉ, ଲଙ୍ଗ ଜମ୍ପ ହଉ, ହାଇ ଜମ୍ପ ହଉ, ସ୍କିପିଂ ହଉ, ରନିଂ ହଉ, ରିଲେ ରେସ୍ ହଉ, ଡିବେଟ୍ ରାଇଟିଂ, ଡିବେଟ୍ ହଉ, ଏସେ ରାଇଟିଂ ହଉ, ଭାଗ ନେଲେ। କ୍ଲିୟର? ଯାହା ଯାହା ହେଇଛି ଆପଣ ସେଟା ବିବରଣୀ ଲେଖିଲେ। କ୍ଲିୟର? ତା ତଳେ କ'ଣ ଦେବେ? ନେମ୍ ଦେବେ, ସେକ୍ରେଟାରୀ ଲେଖିଦେବେ। ଏଠି ଦେଇଛି as a secretary, as a secretary, as a president, ଯାହା ଦେଇଥିବ ସେଇଟା ଲେଖିବେ। ଏଟା ୱାଇ ହେଲା, ଏଟା ୱାଇ ସେକ୍ରେଟାରୀ, କଲେଜର ନାମ। କ୍ଲିୟର ହେଲା? କ୍ୱେଶ୍ଚନ୍ ଦେଇଦେଲି। ଏତିକି ଥିଲା ଆପଣଙ୍କର ରିପୋର୍ଟ ରାଇଟିଂ। କ୍ଲିୟର? ଏଇ ଫର୍ମାଟଟା ଆଉ ଥରେ ଆପଣ ଦେଖିଦେବେ। ୟାର ପିଡିଏଫ୍ଟା ମୁଁ ଦେଇଦେଇଛି ଟେଲିଗ୍ରାମ ଚ୍ୟାନେଲରେ, ଆପଣ ସେଠୁ ପାଇଯିବେ। କ୍ଲିୟର ହେଲା? ତାପରେ ଆସନ୍ତୁ, ଆମର କ'ଣ ଥିଲା? ରିପୋର୍ଟ ରାଇଟିଂ ସରିଲା। ତାପରେ କ'ଣ ଅଛି? ରିପୋର୍ଟ ରାଇଟିଂ ଆମର ସରିଲା। ଆଶା କରୁଛି ଆପଣ ପୁରା କ୍ଲିୟର ହେଇଯାଇଥିବେ। ତାପରେ ଇନଫର୍ମେସନ୍ ଟ୍ରାନ୍ସଫର। Information transfer. PDF ପୁରା ବନେଇ ଯାଇଛି। ଚାଲନ୍ତୁ, ନେକ୍ସଟ ହେଲା ଇନଫର୍ମେସନ୍ ଟ୍ରାନ୍ସଫର। 5 ମାର୍କ ଇନଫର୍ମେସନ୍ ଟ୍ରାନ୍ସଫର। Information ଟ୍ରାନ୍ସଫରର କ'ଣ ହେଲା ନା ସେଇଠି ମୁଁ ବତେଇ ଦେଉଛି। ଫାଙ୍କା କାଗଜଟା ଏଠି ଥିଲା ନା, ଏଠି ବତେଇଦେବା। ଗଲା। ଦ୍ୱିତୀୟ ନମ୍ବରରେ କ'ଣ ହେଲା ନା ଆପଣଙ୍କର ଇନଫର୍ମେସନ୍ ଟ୍ରାନ୍ସଫର। ଇନଫର୍ମେସନ୍ ଟ୍ରାନ୍ସଫରରେ ବି ସେଇଭଳିଆ ଯାହା ବି କ୍ୱେଶ୍ଚନ୍ ଥାଉ, ଭାବି ନିଅନ୍ତୁ ଏଠି କ୍ୱେଶ୍ଚନ୍ ଦେଲା, କ'ଣ ଦେଲା ସେ? କ'ଣ କହିଲା? ଦି ଟେବୁଲ୍, ଏଇଟା ଟେବୁଲ୍ ଦେଇଛି। କ'ଣ ଦେଇଛି? The table given below shows the number of student admission into electronic and civil engineering course in a college. ଗୋଟେ କଲେଜରେ ଇଲେକ୍ଟ୍ରୋନିକ୍ସରେ କିଛି ପିଲା ଆଡ଼ମିସନ୍ ନେଇଛନ୍ତି ଆଉ ସିଭିଲ୍ ଇଞ୍ଜିନିୟରିଂରେ ଆଡ଼ମିସନ୍ ନେଇଛନ୍ତି। ତ ଏଇ କ'ଣ ଏଇ ଟେବୁଲଟା ପଢ଼ିକି ଆପଣ ଗୋଟେ ପାରାଗ୍ରାଫ ଲେଖିବେ ଇନ୍ 70 ୱାର୍ଡ଼ସରେ, 5 ମାର୍କ। କ୍ଲିୟର? ତ ଏଇ ଟେବୁଲଟା ଦେଇଛି, ତ ଏ କ୍ୱେଶ୍ଚନ୍ ନମ୍ବର 1 ଅଛି। ତ ଆପଣ ଏଠି କ'ଣ କରିବେ ନା ଆନ୍ସର୍ ଦେବେ। ଏଠି ଆନ୍ସର୍ ଲେଖିଲେ ନିଜ ଖାତାରେ କ୍ୱେଶ୍ଚନ୍ ନମ୍ବର 1। ସେଠି କ'ଣ ଦେବେ ନା ଇନଫର୍ମେସନ୍ ଟ୍ରାନ୍ସଫର ଲେଖିବେ କ୍ୟାପିଟାଲରେ, ଇନଫର୍ମେସନ୍ ଟ୍ରାନ୍ସଫର। କ୍ଲିୟର? ଅଣ୍ଡରଲାଇନ୍ କରିଦେବେ। କ୍ଲିୟର ହେଲା? ତାପରେ ଏଇଠି ଟାଇଟଲ୍ ଦେବେ। କ'ଣ ଟାଇଟଲ୍? ବହୁତ ଇଜି, କପି କରିବେ ଏଇଠୁ। କ'ଣ ଦେଇଛି ଟାଇଟଲ୍ ଏଇଟା? Number of students took admission into electronic and civil engineering. Number of students took in admission into electronics and civil engineering. ବାସ୍, ଏଇଟା ହେଲା ଟାଇଟଲ୍। ଏଇଟା ଟାଇଟଲ୍ ଦେଇଦେଲେ, ଅଣ୍ଡରଲାଇନ୍ ଦେଇଦେଲେ, ବାସ୍। ଏଇଟା ଲେଖିଦେବେ, in the year 2000 many students took admission in, କିଛି ବି କଲେଜର ନାମ ଦେଇଦେବେ ମନ ଇଚ୍ଛା। In year 2000 in the department of electronics 400 students enrolled and in the department of civil engineering 1200 student enrolled. Again after a decade, ଟିକେ 70 ୱାର୍ଡ଼ ତ ଲେଖିବେ ନା, ଟିକେ ମସଲା ମାରିବେ। ଗୋଟେ 10 ବର୍ଷ ଦେଇଛି ତ decade. After a decade in 2010 in department of electronics students improved, that is 800, but in civil engineering student decreased, that is 600. Again after a decade we have seen in electronics maximum students enrolled, that is 1000, and minimum students enrolled, that is civil engineering. ବାସ୍, 70 word କେତେ? ଚାରି ପାଞ୍ଚ ଧାଡ଼ି। କ୍ଲିୟର ହେଲା? ବାସ୍, ଦେଇଦେଇଛି ମୁଁ। ପାଇ ଚାର୍ଟ ବି ଦେଇଦେଇଛି, ଯେଉଁଟା ଲେଖିବେ। ହଁ, ଏଇଠି କ'ଣ ଇନ୍ the given, ଏଇଠି ସବୁବେଳେ ଆନ୍ସର୍ରେ କ'ଣ ଲେଖିବେ? ଇନ୍ the title ତଳେ ଇନ୍ the given ଲେଖିବେ। ଇନ୍ the given. ପାଇ ଚାର୍ଟ ଯଦି ଦେଇଥିବ ପାଇ ଚାର୍ଟ, ନହେଲେ ବାର ଗ୍ରାଫ ଯଦି ଦେଇଥିବ ବାର ଗ୍ରାଫ, ଟେବୁଲ ଯଦି ଦେଇଥିବ ଟେବୁଲ, ଯାହା ଦେଇଥିବ table. We have studied that, ତାପରେ ଲେଖିବା ଆରମ୍ଭ କରିବେ। କ୍ଲିୟର? ନେକ୍ସଟ ଯିବା। ପାଇ ଚାର୍ଟ ସରିଲା ଆପଣଙ୍କର, ଦେଇଦେଇଛି ସବୁ, ପ୍ରାକ୍ଟିସ୍ କରିଦେବେ। ତାପରେ ଆସିଲା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଆସିଲା କ'ଣ? Dictionary skill. Same question number ଭାବି ନିଅନ୍ତୁ, 5 ନମ୍ବର କ୍ୱେଶ୍ଚନରେ ଡିକ୍ସନାରୀ ସ୍କିଲ୍ ଅଛି। ଖାତାରେ ଲେଖିଲେ 5 ନମ୍ବର ଡିକ୍ସନାରୀ ସ୍କିଲ୍।
ଡିକ୍ସନାରୀ ସ୍କିଲ୍ କ'ଣ ହେଲା ନା, ଡିକ୍ସନାରୀ ସ୍କିଲ୍ କ'ଣ ଅଛି ଆପଣ ତ ପ୍ରାକ୍ଟିସ୍ କରିଥିବେ, ମୁଁ ଆଉ ଥରେ କହିଦେଉଛି। ଡିକ୍ସନାରୀ ସ୍କିଲ୍ରେ କ'ଣ ଅଛି? ସ୍ପେଲିଂ ମିଷ୍ଟେକ୍। ଡିକ୍ସନାରୀ ସ୍କିଲ୍ରେ କ'ଣ ହେଇଥିବ? ଗୋଟେ ୱାର୍ଡ଼ ଦେଇଥିବ କଷ୍ଟ, ତାର ମିନିଂ ଦେଇଥିବ, ପ୍ଲସ୍ ତା ତଳେ କ'ଣ ଦେଇଥିବ? ତାର ସେଣ୍ଟେନ୍ସ ଦେଇଥିବ। ଏଠି ଆନ୍ସର୍ ନୁହେଁ, ଏଠି ସେଣ୍ଟେନ୍ସ ଦେଇଥିବ, ମିନିଂ ଉପରେ ସେଣ୍ଟେନ୍ସ ଦେଇଥିବ। ସେ କେଉଁ ସେଣ୍ଟେନ୍ସ ସହିତ କେଉଁଟା ଫିଟ୍ ବସିବ, ସେଇଟା ଆପଣଙ୍କୁ ଲେଖିବାର ଅଛି। ଜୁମ୍ ଆଉଟ୍ କରିଦେଉଛି, ଦେଖିଦେବା। ଦେଖନ୍ତୁ, ଯେମିତି ଦେଇଛି ଗୋଟେ କଷ୍ଟ ନୁହେଁ, ଏଇଟା କାଷ୍ଟ ହେଲା। ପ୍ରିଣ୍ଟିଂ ମିଷ୍ଟେକ୍ କରିଦେଉଛନ୍ତି। ଏଇଟା ହେଲା କାଷ୍ଟ। କାଷ୍ଟ କରିବା। କାଷ୍ଟ ମାନେ ହେଲା ଗୋଟେ କାଷ୍ଟର ଗୋଟେ ମିନିଂ ହେଲା, ଯେଉଁ ଗୋଟେ ମୁଭିରେ ୟା ଗୋଟେ ଡ୍ରାମାରେ ଯେଉଁ ଆକ୍ଟର ମାନେ କାମ କରନ୍ତି, ତାକୁ କୁହାଯାଏ କାଷ୍ଟ। ତ ଏଇ କାଷ୍ଟ ମାନେ ହେଲା ମୁଭି ୟା ପ୍ଲେରେ ଆକ୍ଟିଂ କରିବା। ତ ଏଠି କାଷ୍ଟର କ'ଣ ଅଛି? The star cast of the movie. ତ ଏଇଟା ହେଲା, ତ ଏ ହେଲା କ'ଣ? ସି। ଏ ହେଲା ସି। ବାକି ଏଠି ସି ନଥିବ, ଏକ୍ଜାମରେ I two I ଥିବ। I two I, three I, I V, V। ତ କ'ଣ ହେଲା? ଏଟା କ'ଣ ହେଲା? ଏଟା ହେଲା ଥ୍ରୀ I. ବାସ୍, ଏଇଠି ଆନ୍ସରରେ ଲେଖିବେ ଏ ଥ୍ରୀ I. Clear? ଆନ୍ସରରେ ବାସ୍ ଏମିତି ଲେଖିଦେବେ, ଏ ହାଇପେନ୍ ଦେବେ, A three I, B V, ତଳ ତଳ ଲେଖିବେ, ଗୋଟେ ଲାଇନ୍ ଲେଖିବେନି, ତଳୁ ତଳୁ ଲେଖିବେ, C I V, D I two I। ବାସ୍, ଏକ୍ଜାମରେ ଏମିତି ଲେଖିବେ। ଥରେ ଦୁଇ ଥରେ ପଢ଼ିବେ, ଯେତିକି କ୍ୱେଶ୍ଚନ୍ ଦେଇଛି ଏତିକି ପ୍ରାକ୍ଟିସ୍ କରନ୍ତୁ, ଆପଣଙ୍କର ଗୋଟେ ଆଇଡ଼ିଆ ଆସିଯିବ। କ୍ଲିୟର ହେଲା? ନେକ୍ସଟ ଯିବା। ସବୁ ଦେଇଦେଇଛି ବହୁତ ସାରା କ୍ୱେଶ୍ଚନ୍। ତାପରେ ଆସିଲା କ'ଣ? Note making. Similarly ଏକ୍ଜାମରେ ଲେଖିବେ କ୍ୱେଶ୍ଚନ୍ ନମ୍ବର 6, ନୋଟ୍ ମେକିଂ। ସବୁଠୁ ଇଜି, ଖାଲି ଉତାରିବା ପାଇଁ 5 ମାର୍କ ମିଳିବ ଆପଣଙ୍କୁ, ଖାଲି ଉତାରିବା ପାଇଁ ବହୁତ ଇଜି। କ'ଣ ଅଛି ନୋଟ୍ ମେକିଂରେ ବି ସେମିତି କ'ଣ ଦେବେ? ଆଗେ ଟାଇଟଲ୍ ଦେଇଦେବେ। କ୍ଲିୟର? ଟାଇଟଲ୍ ଦେଇଦେବେ। ଯଦି ବି ଟାଇଟଲ୍ ନଦେଲେ ଚଳିବ, ହେଲା। ଦେଇ ଦେଉଛନ୍ତି, ଭଲ କଥା, ଦେଇଦେଲେ। ନୋଟ୍ ମେକିଂରେ ସବୁବେଳେ ମନେ ରଖିଥିବେ ନା, ଆପଣଙ୍କୁ ପୁରା ଗୋଟେ ଗୋଟେ ସେଣ୍ଟେନ୍ସ ଉତାରିବାର ନାହିଁ। ଗୋଟେ ହେଡ଼ିଂ ଦେବେ, ତାର ସବ୍ ହେଡ଼ିଂ ଦେବେ, ତାର ଯଦି ପଏଣ୍ଟ ରହିଲା ତାପରେ ପଏଣ୍ଟ ରଖିବେ। ଖାଲି ନୋଟ୍ ମେକିଂରେ ମେନ୍ ସେ କ'ଣ, ସେ ତ ଉତାରୁଛନ୍ତି ନା ଆପଣ, ସେ ଦେଖୁଛି କ'ଣ ଆପଣ ମାର୍ଜିନ୍ ମେଣ୍ଟେନ୍ କରୁଛନ୍ତି କି ନାହିଁ। ଭାବି ନିଅନ୍ତୁ ଏଇଟା ହେଲା I one, ୱାନ୍ର ହେଡ଼ିଂ ହେଲା ଏ, ଏ ଅଣ୍ଡରରେ ତିନିଟା ପଏଣ୍ଟ ବାହାରିଲା। କ୍ଲିୟର? ତାପରେ ସରିଗଲା। ସେଇ ୱାନ୍ ଅଣ୍ଡରରେ ବି ପଏଣ୍ଟ ଅଛି, ତ ଏଇ ୱାନ୍ ସିଧାରେ ଏଇ ବିଟା ରଖିବେ, ପ୍ଲସ୍ ଏଇଟା ଦେବେ, ପ୍ଲସ୍ ତାର ଯଦି ଦୁଇଟା ପଏଣ୍ଟ ବାହାରିଲା ପଏଣ୍ଟ, ତାପରେ ସରିଗଲା। ତାପରେ ଟୁ, ନେକ୍ସଟ ପଏଣ୍ଟ ଆସିଲା ଟୁ। ସବୁବେଳେ ଏଇ ମାର୍ଜିନଟା ମେଣ୍ଟେନ୍ କରୁଥିବେ, ଏଇ ମାର୍ଜିନଟା ମେଣ୍ଟେନ୍ କରୁଥିବେ। ଏଇଟା ହିଁ ଦେଖୁଛି ସେ ନୋଟ୍ ମେକିଂରେ। କ୍ଲିୟର ହେଲା? ଯେମିତି ଏଠି ଦେଇଛି ଆପଣଙ୍କର ଗୋଟେ ଏକ୍ଜାମ୍ପଲରେ କ'ଣ ଦେଇଛି? Most of the people books ବିଷୟରେ ଦେଇଛି। ତ ହେଡ଼ିଂ କ'ଣ ହେଲା? ଟାଇଟେଲରେ ଲେଖିଦେବେ ବୁକ୍ସ ଆଣ୍ଡ ସିଭିଲାଇଜେସନ୍। ଏଠି ସ୍କ୍ରିନ୍ରେ ହ୍ୟାଣ୍ଡ ରାଇଟିଂ ଗଡ଼ବଡ଼ ଲାଗୁଛି, କିନ୍ତୁ ମୋର ହ୍ୟାଣ୍ଡ ରାଇଟିଂ ବହୁତ ସୁନ୍ଦର। ଆପଣ ଏଠୁ ଦେଖିକି ଜାଣିପାରୁଥିବେ, ଏଇଠୁ ହ୍ୟାଣ୍ଡ ରାଇଟିଂ ସୁନ୍ଦର ଅଛି। ଏଠି ଏମିତି ସ୍କ୍ରିନ୍ରେ ସେମିତି ଜଣାପଡ଼େ, don't judge me. Okay, ତ କ'ଣ ହେଲା? ଏଇଟା ଗୋଟେ ପ୍ୟାସେଜ୍ ଦେଇଛି, ଆପଣ ପ୍ୟାସେଜ୍କୁ ଥରେ ପଢ଼ିଲେ, କ୍ଲିୟର? ପ୍ୟାସେଜ୍ରୁ ପଢ଼ିଲା ପରେ ହେଡ଼ିଂ ଦେଲେ, ହେଡ଼ିଂ ଦେଲା ପରେ କ'ଣ ଦେବେ ନା ଫାର୍ଷ୍ଟ ପଏଣ୍ଟ ଦେବେ ଆଇରେ ଲେଖିଲେ। ତା ତଳେ ଯଦି ସବ୍ ପଏଣ୍ଟ, ଫାର୍ଷ୍ଟ ହେଡ଼ିଂ ହେଲା, ତା ତଳେ ଯଦି ସବ୍ ପଏଣ୍ଟ ଆସିଲା ଏ, ତା ସବ୍ ପଏଣ୍ଟ ଲେଖିଲେ। ତା ତଳେ ଯଦି ସବ୍ ସବ୍ ପଏଣ୍ଟ ଆସିଲେ ଲେଖିଲେ। ପ୍ଲସ୍ ନେକ୍ସଟ ପଏଣ୍ଟ ଆସିଲା ଦୁଇ, ତ ସେଟା ହେଡ଼ିଂ ଦେଲେ। ପ୍ଲସ୍ ତା ତଳେ ଯଦି ସବ୍ ପଏଣ୍ଟ ଅଛି ତ ସେଇ ଏ, ଏଠି ଏ ଅଛି ନା, ଏ, ତାପରେ ବୁଲେଟ୍ ପଏଣ୍ଟ ଦେଲେ। ମନେ ରଖୁଥିବେ କ'ଣ ନା ପୁରା ପୁରା ଗୋଟେ ଗୋଟେ ସେଣ୍ଟେନ୍ସ ଉତାରିବାର ନାହିଁ, ଫ୍ରେଜ୍ ୟୁଜ୍ କରିବେ, ନହେଲେ କ୍ଲଜ୍ ୟୁଜ୍ କରିବେ। ଆଉ ତଳକୁ ଯେତିକି ସବ୍ ସବ୍ ହେଡ଼ିଂ ଯେତିକି ତଳକୁ ଯିବେ, ଗୋଟେ ୱାର୍ଡ଼ ବି ଆପଣ ୟୁଜ୍ କରିପାରନ୍ତି। କ୍ଲିୟର? ଏତିକି ଥିଲା ଆପଣଙ୍କର କ'ଣ ନା ରାଇଟିଂ ସ୍କିଲ୍ ବିଷୟରେ। କ୍ଲିୟର ହେଲା? ତ ଆମର କ'ଣ ସରିଗଲା ନା ଆମେ ଫାର୍ଷ୍ଟ ଡେ ଦିନ ପ୍ରୋଜ୍ କମ୍ପ୍ଲିଟ୍ କରିଦେଇଛେ, MCQs ଦେଇଦେଇଛି, 200 ପ୍ଲସ୍ MCQs ଦେଇଦେଇଛି, ସର୍ଟ ଆନ୍ସର୍ ଟାଇପ୍ କ୍ୱେଶ୍ଚନ୍ ବି ଦେଇଦେଇଛି। କ୍ଲିୟର? ତାପରେ ହେଲା ପୋଏଟ୍ରି। ପୋଏଟ୍ରିର ବି MCQs discussion ଆମେ କରିଦେଲେ। ଆଉ ଥରେ ଭିଡ଼ିଓ ଦେଖିଦେବେ ଯଦି ଟାଇମ୍ ଅଛି। ଯଦି ନ ଦେଖିଛନ୍ତି, ଯଦି ନୂଆ ଅଛନ୍ତି ତାହେଲେ ଦେଖିଦେବେ। ଯଦି ଦେଖି ସାରିଛନ୍ତି ତ କିଛି ନାହିଁ, ଆପଣ ଏଟା ପଢ଼ନ୍ତୁ। ଏବେ ୟାର MCQs ଦେଇ ଦିଆଯାଇଛି, ସର୍ଟ କ୍ୱେଶ୍ଚନ୍ ଦେଇ ଦିଆହେଲା। ତାପରେ ରହିଲା ନା ରାଇଟିଂ ସ୍କିଲ୍। ରାଇଟିଂ ସ୍କିଲ୍ ଆଜି ଆମେ ଡିସ୍କସନ୍ କରିଦେଲେ, ତାର କ୍ୱେଶ୍ଚନ୍ସ, ପ୍ରୋବାବୁଲ୍ କ୍ୱେଶ୍ଚନ୍ସ ବି ଦେଇଦେଲି, ଫର୍ମାଟ୍ ଡିସ୍କସନ୍ କରିଦେଲି। ନେକ୍ସଟ କାଲି କ'ଣ ହେବ? କାଲି ପହରଦିନ ଆମେ ଗ୍ରାମାର ଡିସ୍କସନ୍ କରିବା, ଗ୍ରାମାର ଡିସ୍କସନ୍ କରିବା। କ୍ଲିୟର? ଗ୍ରାମାର ଗୋଟେ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟରେ କ୍ଲାସ୍ ଅପଲୋଡ଼ ହେଇଛି, ଯଦି ଦେଖିବା ପାଇଁ ଚାହୁଁଛନ୍ତି ଆପଣ ଦେଖିଦେବେ, ନହେଲେ ମୁଁ କାଲି ଆଉ ଥରେ ଡିସ୍କସନ୍ କରିବି। କ୍ଲିୟର ହେଲା? ଗ୍ରାମାର ଡିସ୍କସନ୍ କଲେ ଆପଣଙ୍କର ସରିଗଲା। ହଁ, ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ମୁଁ ସେଠି ଡେଲି ପ୍ରାକ୍ଟିସ୍ ପାଇଁ କ'ଣ ଅନସିନ୍ ପେସେଜ୍ ବି ଆପଣଙ୍କର ଆସେ, ଅନସିନ୍ ପେସେଜ୍ ଆପଣଙ୍କର ଆସେ। ତ ଅନସିନ୍ ପେସେଜ୍ ମୁଁ ପ୍ରୋଭାଇଡ଼ କରୁଥିବି, ଆପଣ ସେଠୁ ଦେଖିପାରିବେ। କ୍ଲିୟର ହେଲା? ଗ୍ରାମର କ୍ୱେଶ୍ଚନ୍ସ ମୁଁ ଗ୍ରାମର କାଲି ଡିସ୍କସନ୍ ସରିଲା ପରେ ଡେଲି ଗ୍ରାମର 20-25ଟା କ୍ୱେଶ୍ଚନ୍ ଆପଣଙ୍କୁ ପ୍ରାକ୍ଟିସ୍ ପାଇଁ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଦେବି, ଆପଣ ସେଠୁ ପ୍ରାକ୍ଟିସ୍ କରିବେ। କ୍ଲିୟର ହେଲା? ଏତିକି ଥିଲା ଆପଣଙ୍କ ସହିତ କଥାବାର୍ତ୍ତା। କାଲି ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ, ଗ୍ରାମରର କ୍ଲାସ୍ରେ। ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ସେଠୁ ସବୁ PDF ପାଇଯିବେ। ୟାର PDF ବି 10-15 ମିନିଟ୍ରେ ଆମେ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେବୁ କ୍ଲାସ୍ ଅପଲୋଡ଼ ହେଲା ପରେ। ଆଉ ଯେଉଁମାନେ ନୂଆ ଅଛନ୍ତି, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ସାଙ୍ଗମାନଙ୍କ ସହିତ। ଯଦି ପୁରୁଣା ଅଛନ୍ତି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରିକି ଯାଆନ୍ତୁ, କାହିଁକିନା କ୍ଲାସେସ୍ ଗୁଡ଼ା ଆପଣ ତ ବର୍ଷ ସାରା କେଉଁଠି କୋଚିଂ ସେଣ୍ଟର ହେଉ, କେଉଁଠି ଟ୍ୟୁସନ୍ ହେଉ, କେଉଁଠି ରେସିଡେନ୍ସିଆଲ୍ କଲେଜରେ ତ ବର୍ଷ ସାରା ପଇସା ଦେଇକି ପାଠ ପଢ଼ିଲେ। ଏବେ ତ ଆମେ ଫ୍ରିରେ ଆପଣଙ୍କୁ ପ୍ରୋଭାଇଡ଼ କରୁଛନ୍ତି। ଆଟଲିଷ୍ଟ ତ ଆପଣ ପଇସା ଦେଉନାହାନ୍ତି, ତ ଆଟଲିଷ୍ଟ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ହିଁ ସେଇଟା ଆପଣଙ୍କର thank you ମୋ ପାଇଁ ହେଲା। ନେକ୍ସଟ କ୍ଲାସ୍ରେ ଦେଖା ହେବ। All the best.